ଗଞ୍ଜାମ ରାଜନୀତିରେ ପୁଣି ଚର୍ଚ୍ଚାରେ କଂଗ୍ରେସ। ସଂଗଠନକୁ ନୂଆ ରୂପ ଦେବାକୁ ଦଳର ଜୋରଦାର ପ୍ରୟାସ। ଆଉ ଏହାର ମଧ୍ୟରେ ଚର୍ଚ୍ଚାରେ ଆସିଛନ୍ତି ଗଞ୍ଜାମ ପୂର୍ବ ଭାଗ ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ। ଦୀର୍ଘ ଦିନ ଧରି ଦଳୀୟ ସଂଗଠନ ସହ ଜଡ଼ିତ ଥିବା ରଶ୍ମିରଞ୍ଜନ ପଟ୍ଟନାୟକ ପୁଣି ଥରେ ଜିଲ୍ଲା ରାଜନୀତିରେ ସକ୍ରିୟ ହେଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲାକୁ ଓଡ଼ିଶା ରାଜନୀତିର ଗଡ଼ ବୋଲି କୁହାଯାଏ। ବିଜେଡ଼ିର ଦୃଢ଼ ପକଡ଼ ଥିବା ସତ୍ତ୍ୱେ କଂଗ୍ରେସ ଏଠାରେ ନିଜର ପୁରୁଣା ସଂଗଠନକୁ ପୁଣି ସକ୍ରିୟ କରିବାକୁ ଚେଷ୍ଟା ଚଲାଇଛି। ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ କର୍ମୀମାନଙ୍କୁ ଏକତ୍ର କରିବା ସହ ଯୁବମାନଙ୍କୁ ଦଳ ସହ ଯୋଡ଼ିବା ପାଇଁ ବିଭିନ୍ନ ସ୍ତରରେ ଆଲୋଚନା ଓ ବୈଠକ ଚାଲିଥିବା ସୂଚନା ମିଳିଛି। ବିଶେଷ କରି ଗଞ୍ଜାମ ପୂର୍ବ ଭାଗରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ରଶ୍ମିରଞ୍ଜନ ପଟ୍ଟନାୟକ ତୃଣମୂଳ ସ୍ତରର କର୍ମୀମାନଙ୍କ ସହ ଯୋଗାଯୋଗ ବଢ଼ାଇଥିବା ନେଇ ଚର୍ଚ୍ଚା ହେଉଛି। ଦଳର ପୁରୁଣା ନେତାଙ୍କ ସହ ନୂଆ ମୁହଁମାନଙ୍କୁ ଏକ ମଞ୍ଚରେ ଆଣିବାକୁ ଚେଷ୍ଟା ଚାଲିଛି। ଆଗାମୀ ନିର୍ବାଚନକୁ ନଜରରେ ରଖି କଂଗ୍ରେସ ଗଞ୍ଜାମରେ ନିଜର ଜନାଧାର ବଢ଼ାଇବାକୁ ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ଗଞ୍ଜାମ ରାଜନୀତିରେ ବର୍ତ୍ତମାନ ବେକାରୀ ସମସ୍ୟା, ଚାଷୀଙ୍କ ସମସ୍ୟା, ପାଣି ସମସ୍ୟା ଓ ସ୍ଥାନୀୟ ବିକାଶ ମୁଖ୍ୟ ମୁଦ୍ଦା ହୋଇଛି। ଏହି ସମସ୍ୟାକୁ ନେଇ କଂଗ୍ରେସ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତି ଚଲାଇଛି। ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବା ପାଇଁ ମଧ୍ୟ ଦଳ ଯୋଜନା କରୁଥିବା ସୂଚନା ମିଳୁଛି। ରାଜନୀତିକ ବିଶ୍ଳେଷକଙ୍କ ମତରେ ଗଞ୍ଜାମରେ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ତୃଣମୂଳ ସ୍ତରରେ ସଂଗଠନକୁ ସକ୍ରିୟ ରଖିବା। କିନ୍ତୁ ଯଦି ପୁରୁଣା ଓ ନୂଆ କର୍ମୀମାନଙ୍କୁ ଏକତ୍ର କରାଯାଇପାରିବ, ତେବେ ଆଗାମୀ ଦିନରେ ଜିଲ୍ଲା ରାଜନୀତିରେ କଂଗ୍ରେସ ପୁଣି ଥରେ ନିଜର ଉପସ୍ଥିତି ଜଣାଇପାରିବ। ତେବେ ଆଗାମୀ ଦିନରେ ଗଞ୍ଜାମ ରାଜନୀତିରେ କଂଗ୍ରେସ କେତେ ଦୂର ପର୍ଯ୍ୟନ୍ତ ନିଜର ପ୍ରଭାବ ଫେରାଇ ପାରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, The Public Odisha.